10 ମାସ ପୂର୍ବରୁ ନିଖୋଜ ହୋଇଥିଲେ କଲେଜ ଛାତ୍ରୀ। ଆଉ ବହୁ ଖୋଜାଖୋଜି କରିବା ପରେ ଝିଅର ସନ୍ଧାନ ନ ମିଳିବାରୁ ନିରାଶ ହୋଇଥିଲା ପରିବାର। ଆଉ ତାପରେ ଝିଅ ନିଖୋଜ ହୋଇଥିବା ଥାନାରେ ହୋଇଥିଲା ଅଭିଯୋଗ। ଆଉ ନିଖୋଜ ହେବାର 10 ମାସ ପରେ ମାଟି ତଳୁ ମିଳିଲା ନିଖୋଜ ଛାତ୍ରୀଙ୍କର କଙ୍କାଳ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି କଙ୍କାଳ ନିକଟରୁ ମିଳିଥିଲା ଝିଅର ପିଙ୍କ ରଙ୍ଗର ସ୍ୱେଟର, ଯାହାକୁ ଦେଖି ଚିହ୍ନି ପାରିଥିଲେ ବାପା ମା। ଆଉ ଅନ୍ୟପଟରେ ଝିଅର ମୃତଦେହ, ତା ଉପରେ ଧାନ ଫସଲ ବି ହୋଇସାରିଥିଲା। ଧାନ କଟା ହେଲା ଏବଂ ତାପରେ ଝିଅର କଙ୍କାଳ ବାହାରିଲା। ଏମିତି ଏକ ଘଟଣା କାଲି ଓଡ଼ିଶାକୁ ସ୍ତବ୍ଧ କରିଦେଇଥିଲା। ଆଉ ଏହାରି ଭିତରେ ପୋଲିସ ଆଜି ୬ ଜଣଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ କରିଛି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛି ପୋଲିସ।
ସେ ନିଜେ ବି ସେଥିରେ ରାଜି ହେଲେ ଯେ ହଁ, ମୁଁ ତାକୁ ମୋ ସାଙ୍ଗମାନଙ୍କ ସହିତ ତାକୁ ମର୍ଡ଼ର କରିଅଛି ଏବଂ ତାକୁ ମଧ୍ୟ ଗୋଟେ ଜାଗାରେ ପୋତିଛି, ଆଉ ଆପଣମାନେ ଯଦି ଯାଆନ୍ତି ତାହେଲେ ମୁଁ ତାକୁ ଦେଖାଇଦେବି, ସେ କୋର୍ଟ ତାକୁ ପଚାରି ଦେଖାଇଦେବି। ଏଇ ଆଧାରରେ ଆମର ପୋଲିସ ଟିମ୍ ସମସ୍ତେ ସେଥିରେ ତାର ତାକୁ ସାହାଯ୍ୟ କରିବା ପାଇଁ ଏବଂ ସେଥିରେ ତାର ବୟାନ ରେକର୍ଡ଼ କରାହେଲା। ସାକ୍ଷୀଙ୍କ ପ୍ରେଜେନ୍ସରେ ରେକର୍ଡ଼ ବୟାନ କରି ଆମେ magistrate, police dog, scientific team ଏବଂ ଡକ୍ଟର ମଧ୍ୟ ଆମେ ସବୁ ଡେପୁଟେସନ୍ କଲୁ। ସେ ଡେଡ଼୍ ବଡି ରିକଭରି କରିବା ପାଇଁ ଆମେ ସେ ସ୍ଥାନକୁ ଗଲୁ। ସାକ୍ଷୀମାନଙ୍କ ଉପସ୍ଥିତିରେ ଆମେ ତାକୁ ସେ ଯେଉଁ ଜାଗା ଦେଖେଇଲା, ସେଟାକୁ ଆମେ ଜେସିବି ସାହାଯ୍ୟରେ ତାକୁ ଖୋଳିଲୁ। ଖୋଳିଲା ପରେ ତାପରେ ଆମର ମଧ୍ୟ ସ୍ପେଡ୍ ସାହାଯ୍ୟରେ ଆଉ ତାକୁ ମାନୁଆଲ୍ ମଧ୍ୟ ଖୋଳିଲୁ। ଖୋଲିଲା ପରେ ତା ଡେଡ଼୍ ବଡି ବାହାରିଲା। ସେ ଡେଡ଼୍ ବଡି ପ୍ରାୟ ସବୁ ନଷ୍ଟ ହେଇଯାଇଥିଲା। ତାର ବୋନ୍ ଗୁଡ଼ା ସବୁ ଥିଲା। ବୋନ୍ ସହିତ ତାର ଯେଉଁ ୱେରିଂ ଆପାରେଟସ୍ ଥିଲା, ତାକୁ ସେ ମଧ୍ୟ ତା ଦେହରେ ଥିଲା। ତାକୁ ମଧ୍ୟ ତାର ବାପା ଆଇଡେଣ୍ଟିଫାଏ କଲା ଯେ ଏଇଟା ଆମ ଝିଅ। ତେଣୁ ସେ ଅନୁସାରେ ଆମର ଇନକ୍ୱେଷ୍ଟ କରାଗଲା। ଇନକ୍ୱେଷ୍ଟ କଲା ପରେ ତାର ସବୁତକ ପାର୍ଟକୁ ଏକାଠି ରଖି ଏଠି ମଧ୍ୟ ପୋଷ୍ଟମର୍ଟମ୍ କରାଗଲା। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସଂଗ୍ରହ କଲେ, ତାଙ୍କର ତଥ୍ୟ ମଧ୍ୟ ଯାହା ଜିନିଷ ସଂଗ୍ରହ ସେମାନେ କଲେ। ପୋଲିସ ମଧ୍ୟ ୟୁଟିଲାଇଜ୍ କରାହେଇଛି। ଆମର ସାକ୍ଷୀମାନଙ୍କ ପ୍ରେଜେନ୍ସ ଖୋଲିଲା ପରେ ତାଙ୍କର ଅନ୍ୟ ସବୁ ଆମର ଯାହା କାମ କରିବା କଥା ସେ ମଧ୍ୟ କରାଗଲା। ଯାହା ଜିନିଷ ଆମର କଲେକ୍ସନ୍ କରିବା କଥା ତାକୁ ମଧ୍ୟ କରାଗଲା। କରାଗଲା ପରେ ତାକୁ ଆମେ ପୋଷ୍ଟମର୍ଟମ୍ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ ପଠାଇଲୁ। ସେଠାରୁ ମଧ୍ୟ ଆମେ ତାକୁ ବୁର୍ଲାକୁ ପଠାଇଲୁ। ସେଠାରେ ମଧ୍ୟ PM examination ହେଲା। ତାପରେ ଆମର ତାର DNA test କରିବା ପାଇଁ ତାର ରିମେନାନ୍ସ ରଖିଛୁ। ତାର ଏଜ୍ ମଧ୍ୟ ଜାଣିବା ପାଇଁ, ଯେହେତୁ ତାକୁ କ୍ଲିୟରଲି ଜଣାପଡ଼ୁନଥିଲା, ତେଣୁ ତାର ଏଇଟା ମେଲ୍ ଅର୍ ଫିମେଲ୍ ଏଜ୍ ଏଇ ସିଧା କାଲକୁଲେସନ୍ କରିବା ପାଇଁ ଆମେ ତାକୁ ଟେଷ୍ଟ କରିବା ପାଇଁ ସବୁ ତାର ରଖାଯାଇଛି। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାହା କଲେକ୍ସନ୍ କରିଛନ୍ତି, ତାଙ୍କର ମଧ୍ୟ SFSL ପଠାଯିବ, RFSL ମଧ୍ୟ ପଠାଯିବ ତାକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ। ଆମର ତାଙ୍କ ତଦନ୍ତ ଜାରି ରହିଛି। ଆଉ ସେଥିରେ ମଧ୍ୟ ସେ ଜିନିଷ ଗୁଡ଼ା ସବୁ ଆମର ସିଜ୍ କରାଯାଇଛି। ୱେପନ୍ ଅଫେନ୍ସ ଯେଉଁଟାକି ମାରିଥିଲେ, ସେଇଟା ମଧ୍ୟ ସେଇଥିରେ ତାକୁ ତା ସହିତ ତାର ୱେରିଂ ଆପାରେଲ୍ସ ଏବଂ ପିଙ୍କ କଲର୍ ତାର ସ୍ୱେଟର, ଇନର୍, ତାର ସକ୍ସ ଏବଂ ସାମ୍ପଲ୍ ଏର୍ଥ ମଧ୍ୟ ସେଠୁ କଲେକ୍ସନ୍ କରାହେଇଛି। ଦୁଇଟି ସ୍ପେଡ୍ ଯେଉଁଟା ସେମାନେ ତାକୁ ଖୋଳିଥିଲେ ସେ ଗାତ, ସେଇଟା ମଧ୍ୟ ଆମର ରିକଭରି କରାହେଇଛି। ତାର ୱେରିଂ ଆପାରେଲ୍ସ ଓ ଅନ୍ୟ ଜିନିଷ ଗୁଡ଼ା ମଧ୍ୟ ସିଜ୍ କରାହେଇଛି। ଆକ୍ୟୁଜ୍ ମାନେ ଯେଉଁମାନେ ଅଛନ୍ତି ଆଉ ଜେସିଏଲ୍ ଅଛନ୍ତି, ତାଙ୍କର ମଧ୍ୟ ୱେରିଂ ଆପାରେଲ୍ସ ଆମର ସିଜ୍ କରାହେଇଛି। ସେମାନଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଛି। ତାଙ୍କର ଯେତିକି ଆମର ତଥ୍ୟ ତାଙ୍କର ସଂଗ୍ରହ କରିବା କଥା, ସେତିକି ମଧ୍ୟ ସାଇଣ୍ଟିଫିକ୍ ୱେରେ ତାକୁ ମଧ୍ୟ କଲେକ୍ସନ୍ କରାଯାଉଛି। ତାକୁ ମଧ୍ୟ ପଠାଯିବ SFSL, RFSLକୁ, ତାକୁ ଆମେ ଡିଟେଲ୍ ଜାଣିବା ପାଇଁ। ତାପରେ ଏଇଥିରେ ସବୁ ଅପରାଧିକ ମାମଲା ସବୁ ଯେଉଁ ୬ ଜଣ ଯାକ ସେଥିରେ ଇନଭଲଭମେଣ୍ଟ ଅଛନ୍ତି, ୬ ଜଣଙ୍କୁ ଆମେ ୪ ଜଣଙ୍କୁ ଆରେଷ୍ଟ କରିଛୁ, ୨ ଜଣଙ୍କୁ ଆପ୍ରିହେନ୍ସନ୍ କରିଛୁ। ସେମାନେ JCL, ତେଣୁ ସେମାନଙ୍କୁ ମଧ୍ୟ ଅଦାଲତରେ ପେଶ କରାଯିବ।
ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।